ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖ, ସେ 52 ପେଜରେ ସେ ବି ଲେଖୁଛି, ତ୍ରିନୟନ ତ୍ରୟ ବୀଜରେ ମିଶାଅ, ଯନ୍ତ୍ର ବୀଜ ପରେ ନେଇ, ତାରକ ଦଣ୍ଡକ କୁଣ୍ଡଳୀ କି ଲେଖ, ନାଦ ପରେ ବିନ୍ଦୁ ଦେଇ। ତ୍ରିନୟନ, ତ୍ରିନୟନ, ତ୍ରିନୟନ କାହାକୁ କୁହନ୍ତି ନା ଜ୍ଞାନ ନେତ୍ରକୁ କୁହାଯାଏ ତ୍ରିନୟନ। ଏଟା ତ ଦୁଇ ନୟନ, ତ୍ରିନୟନ। ତ୍ରୟ ବୀଜରେ ମିଶାଅ, ଏ ତିନିଟା ବୀଜରେ ମିଶାଇବ ନେଇକି କାହାକୁ? ତ୍ରିନୟନରେ ତ୍ରୟ ବୀଜକୁ ରଖିବ। ଯନ୍ତ୍ର ବୀଜ ପରେ ନେଇ, ଯନ୍ତ୍ର ବୀଜ ହେଉଛି ତ୍ରିକୁଟ, ବୁଝିଲେ? ଯେ ଆମର ଯଦି ସେମିତି ଦେଖିବା ତାହେଲେ ଯନ୍ତ୍ରକୁ ଯଦି ଆମେ ବୁଝାଯାଏ, ଯେମିତି ଯନ୍ତ୍ର ସହସ୍ର ଯନ୍ତ୍ର ହେଲା ପୂର୍ଣ୍ଣଚନ୍ଦ୍ର, ସେରକମ ଆର ଯନ୍ତ୍ର ହେଲା ସୂର୍ଯ୍ୟ ସମ। ଯେତେବେଳେ ସୂର୍ଯ୍ୟ ପରି ତୁମର ଆଲୋକ ଆସିବ ଯନ୍ତ୍ର ବୀଜ, ତାପରେ କ'ଣ କହୁଛନ୍ତି ନା ତାରକ ଦଣ୍ଡକ କୁଣ୍ଡଳୀ। ତାରକ ବୋଇଲେ ନାସା ପବନ ହେଲା ସ୍ଥିର, ଦଣ୍ଡକ କହିଲେ ଆଖି ସ୍ଥିର, କୁଣ୍ଡଳୀ କହିଲେ ଜୀଭଟାକୁ ଲେଉଟେଇବା। ଏ ତିନିଟାକୁ ନେଉଟେଇକି ବା ଏଇଭଳି ସ୍ଥିର ରଖିକି ତ୍ରିନୟନ ବା ତ୍ରିନୟନ ବୋଲେ ଜ୍ଞାନ ନେତ୍ରରେ ତିନି ବୀଜକୁ ନେଇକି ମିଶାଇବ। ଯଦି ମିଶାଇବା ତାହେଲେ କ'ଣ ଲେଖିବ? ନାଦ ପରେ ବିନ୍ଦୁ ଦେଇ, ପୁଣି ସେଇ ନାଦ ପରେ ବିନ୍ଦୁ ଦେବ, ନାଦ ପରେ ବିନ୍ଦୁ ଦେବ। ନାଦ ହେଉଛି ଅର୍ଦ୍ଧମାତ୍ରା, ବିନ୍ଦୁ ହେଉଛି ବ୍ରହ୍ମ। ତାହେଲେ ପୁଣି ସେଇ ଚନ୍ଦ୍ରବିନ୍ଦୁ କଥା କହିଲେ ଯଦି ଦେବ ତାହେଲେ କ'ଣ ହେବ ନା ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ। ହରେ ରାମକୃଷ୍ଣ ବୋଇଲେ 6, ହରେ ରାମକୃଷ୍ଣ 6 ନୁହେଁ କି? ବାମରେ ରହିଲା 5, ଇଏ 5ଟା ଏଇଠୁ ରହିଗଲା ଯେଉଁଟା କହିଲେ। ଯେତେବେଳେ ଚନ୍ଦ୍ରବିନ୍ଦୁଟା ଦେବ ଏଇଟା କେଉଁଠି ପଳେଇବ? 6କୁ ପଳେଇବ, ହେଲା ନା ନାହିଁ? ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତ ଗଣ। ଏଇଟାକୁ ଯଦି କରିପାରିବ ତାହେଲେ ତୁମେ ଏଇ ଶବ୍ଦଟାକୁ ଅନୁଭବ କରିବ। କିନ୍ତୁ ଆମେ ଯଦି ତାକୁ ଆଉ ଟିକେ ପ୍ରମାଣ ଭିତରେ ବୁଝେଇବା, ସେ ତାକୁ କହୁଛନ୍ତି ତ୍ରିନୟନ ତ୍ରୟ ବୀଜରେ ମିଶ ଯନ୍ତ୍ର ବୀଜ ପରେ ନେଇ, ଏଇଟା କୌଣସି ବ୍ରହ୍ମାଣ୍ଡ କଥା ଲେଖା ହେଇନି। ତାରକ ଦଣ୍ଡ କୁଣ୍ଡଳୀ ତିଳକ ନାଦ ପରେ ବିନ୍ଦୁ ଦେଇ, ଇଏ ବି ସେଇ ତତ୍ତ୍ୱ ଗଲା। ହରେ ରାମକୃଷ୍ଣ ଥିବେ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ। ବାଁରେ 5 ରଖିକି ହରେ ରାମକୃଷ୍ଣକୁ ଯଦି ଡାହାଣକୁ ନେବା ତାହେଲେ ସେ ହେଉଛି କେତେ? 56। ତାହେଲେ 56ରେ ଇଏ ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଜଗତ ଗଣେ, ମାନେ ତ୍ରିବୀଜ ଭକତ ଜନ୍ମ ହୋଇବେ। ତାପରେ ଚାଲିଲା ଯେ ତାହେଲେ ତତ୍ତ୍ୱ ହେଉଛି ଦୁଇଟା କହିଲି ଆଉ ବ୍ରହ୍ମାଣ୍ଡ କଥା କହିଲି ଯେ 56ରେ ଏଇଭଳି ଗୋଟେ ଘଟଣା ଘଟିବାକୁ ଯିବ ଯେ ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଭକ୍ତମାନେ ସବୁ ଜାଣିବେ। ତାପରେ ଏଇଟା କେଉଁ ଭକ୍ତମାନେ ଜାଣିବେ ନା ତ୍ରିନୟନ ତ୍ରୟ ବୀଜର ମିଶ୍ର ଯନ୍ତ୍ର ବୀଜ ପରେ ନେଇ ତାରକ ଦଣ୍ଡକ କୁଣ୍ଡଳୀ କିଲକ ନାଦ ପରେ ବିନ୍ଦୁ ଦେଇ। ତାରକ ବୁଝିଗଲା, ନାସା ପବନ ସ୍ଥିର, ଦଣ୍ଡ ବୋଇଲେ ଆଖି ସ୍ଥିର, କୁଣ୍ଡଳୀ ବୋଇଲେ ପାଟି ବି ସ୍ଥିର। ତାପରେ ନାଦ ପରେ ବିନ୍ଦୁ ବା ଅର୍ଦ୍ଧମାତ୍ରା ବିନ୍ଦୁ ଦେଲେ ଇଏ 6କୁ ପଳେଇବ। ଏଇଟା ବୁଝିହେଲା ନା ନା? ଏ କଥା ସେ ବି ଲେଖିଲେ ନା ବୁଝି ହେଉନି? ଏଇଟା ଯିଏ ତତ୍ତ୍ୱ ନେଇଥିବ ସେ ବୁଝିବ, ନହେଲେ ଆଉ ସହଜରେ ବୁଝିପାରିବ ନାହିଁ। ଆଉ ଯଦି ଆଉ ତତ୍ତ୍ୱରେ ଆଉ ଯଦି କିଛି ପ୍ରମାଣରେ ବାହାର କରିବ, ଏଠାକୁ କିଏ କରିପାରେ ତ୍ରିନୟନ ତ୍ରୟ ବୀଜରେ ମିଶାଇବ 3 3 6, ଫେର ତାପରେ ଯନ୍ତ୍ର ବୀଜ ଦେବ, ଯନ୍ତ୍ର ବୀଜ ଯଦି 5 ଦେବ ତାହେଲେ 6ରେ 5 ହେଲେ 65। ଫେର ଦଣ୍ଡକ କୁଣ୍ଡଳୀ ତାରକ ନାଦ ପରେ ବିନ୍ଦୁ ଦେଇ, ତାହେଲେ ଇଏ 3 ନାଦ ପରେ ବିନ୍ଦୁ ହେଲା, ବୁଝି ହେଉଛି ନା? ୟା ଦେହରେ ଗୋଟେ ଅଲଗା ଅର୍ଥ ପଳେଇ ଆସିବ ସଂସାରକୁ। କିନ୍ତୁ ଇଏ ସବୁବେଳେ ହିଁ ତତ୍ତ୍ୱ ଲେଖିଛନ୍ତି, ତତ୍ତ୍ୱ ବିନା କିଛି ନାହିଁ। ତେଣୁ ଏଇ କଥା ଯିଏ ପ୍ରତ୍ୟେକ ପୃଷ୍ଠାରେ ସେ ଲେଖିଛନ୍ତି, ଯିଏ କେବଳ ସହସ୍ରକୁ ଯାଉଥିବ ସେଇମାନେ କେବଳ ବଞ୍ଚିବେ ବା ସେଇମାନେ ଭକ୍ତ, କିନ୍ତୁ ଅନ୍ୟମାନେ ବିଲକୁଲ ଭକ୍ତ ନୁହନ୍ତି। ଆଜି ଗୋଟେ ଭଲ କାହାଣୀ କହିଦେଉଛି ଯେ ଭଲ କାହାଣୀ ହେଉଛି ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ରଘୁପତି ଭଗତି ବର୍ଷା ଋତୁ। ରଘୁପତି ଭକ୍ତି ବା ପ୍ରେମକୁ ବର୍ଷା ଋତୁ ବୋଲି କୁହାଯାଏ ବା ବର୍ଷା ବୋଲି କୁହାଯାଏ। ଆଗକୁ ସେପଟେ ବିନ୍ଦୁ ସେପଟେ ବିନ୍ଦୁ ଯେ ଘଟଣା ହେଉଛି ରଘୁପତି ଭଗତି ଯଦି ପ୍ରେମ ହେଲା ତାହେଲେ ଜନକ ରାଜ୍ୟରେ ବର୍ଷା 12 ବର୍ଷ ହେଲାନି, ଅର୍ଥାତ ପ୍ରେମ ଭକ୍ତି କାହା ପାଖରେ ରହିଲାନି, ସମସ୍ତେ ଜ୍ଞାନ ଶୁଷ୍କ ହେଇଗଲା। ତେଣୁ ସେଠି କୁହାଗଲା ନା କ'ଣ ନା ତମେ ଯଜ୍ଞଭୂମିକି ହଳ କଲେ, ଯଜ୍ଞଭୂମିକି ହଳ କଲେ ବର୍ଷା ହେବ, ଏହା ନା ନାହିଁ? ଏଇ ଯେଉଁ କଥା ରହିଲା, ଯଜ୍ଞଭୂମି ହେଉଛି ହୃଦୟ, ସମସ୍ତେ ଜାଣିଛନ୍ତି ତତ୍ତ୍ୱରେ। ହଳ କରିବା ବା ହାଲ ବାହାର କରିବା ବା ହାଲ ମାନେ ସମାଧାନ କରିବା କେମିତି ନା ସୂର୍ଯ୍ୟରେ ଯଦି ହଳ ବୁଲେଇବ ତାହେଲେ କାହା ଦ୍ୱାରା ବୁଲା ହେଉଛି ନା ବାଁ ପଟ ପବନ ବୁଲୁଛି, ଡାହାଣ ପଟ ବୁଲୁଛି, ତ୍ରିକୁଟରେ ବୁଲୁଛି। ତେଣୁ ଯଦି ସୁନା ନଙ୍ଗଳ କଥା ଉଠିଗଲା ତାହେଲେ ସୁନା ନଙ୍ଗଳ ହେଉଛି ସତଗୁଣଟାକୁ। ସତଗୁଣଟାକୁ ଯଦି ହୃଦୟରେ ତୁମେ ଚଲେଇ ପାରିଲ, ତାହେଲେ କ'ଣ ହେବ ନା ତୁମ ଭିତରେ ଭକ୍ତି ସୃଷ୍ଟି ହେବ। ତେଣୁ ଭକ୍ତି ଆସିଲେ ଜ୍ଞାନ ସୁଲଭ ହେଇଯିବ। ଏଇ କଥାକୁ ସେ ତତ୍ତ୍ୱଟାକୁ ନେଇ ସେଠି କରିଦେଲେ ଯେ ଯଜ୍ଞଭୂମିରେ ଯାଇକି ଏ ସୁନା ଲଙ୍ଗଳ ହଳ କଲେ, ସେଠାରେ ସୀତା ମାଟି ତଳେ ଥିଲେ, ତାଙ୍କୁ ବାହାର କରିକି ଆଣିଲେ, ହେଲା କି? କିନ୍ତୁ ଇଏ ତତ୍ତ୍ୱ କ'ଣ କହୁଛି ନା ଯେଉଁ ଭକ୍ତି ହେଉଛି ମାଟିର, ମାଟି ହେଉଛି ଗୋଟେ ଭକ୍ତିର ସଂକେତ, ବୃକ୍ଷ ହେଉଛି ଗୋଟେ ଭକ୍ତିର ସଂକେତ, ବୁଝିଲେ କି? ତେଣୁ ଭୂମିରୁ ଯିଏ ବାହାରେ ଭୂମିଜା ଅର୍ଥାତ୍ ହେଉଛି ଭକ୍ତି। ସୀତା ହେଉଛନ୍ତି ଭକ୍ତିର ସ୍ୱରୂପ। ଯଦି ଆର କାହାଣୀକି ଯିବା, ଆଉ ଗୋଟେ କାହାଣୀ, ଏଇଟା ତତ୍ତ୍ୱ ବୁଝେଇଦେଲି ଯେ ଜନକ ରାଜାଙ୍କର ଶରୀରରେ ତାଙ୍କର ପ୍ରେମ ଭକ୍ତି ଆସିଲା ନାହିଁ। ତେଣୁ ସେ ଗୁରୁ ପାଖକୁ ଗଲେ। ଗୁରୁ କହିଲେ ଯଜ୍ଞଭୂମିକି ହଳ କର ସୁନା ନଙ୍ଗଳରେ, ଅର୍ଥାତ୍ ସତଗୁଣ ତାକୁ ଦେଲେ, ସେ ହୃଦୟରେ କର୍ଷଣ କଲେ, ତାପରେ ତାଙ୍କ ଭିତରେ ପ୍ରେମ ଭକ୍ତି ଆସିଲା। ଯେତେବେଳେ ପ୍ରେମ ଭକ୍ତି ଆସିଲା, ଜ୍ଞାନଟା ଯେଉଁ ଶୁଷ୍କ ହେଇଥିଲା ପ୍ରେମଯୁକ୍ତ ହେଇଗଲା ପରେ ସେ ଜ୍ଞାନୀରେ ପରିଣତ ହେଇଥିଲେ। କିଏ? ଜନକ ରାଜା। କିନ୍ତୁ ଏପଟରେ କାହାଣୀ ହେଉଛି ଯେ ପଦ୍ମାକ୍ଷ ନାମରେ ଜଣେ ରାଜା ଥିଲେ ଆନନ୍ଦ ରାମାୟଣରେ। ସିଏ ମାନେ ବହୁତ ତପସ୍ୟା କଲେ। ତପସ୍ୟାରେ ଭଗବାନ ତାଙ୍କୁ କହିଲେ କ'ଣ ମାଗୁଛ? ନା ମୋତେ ଲକ୍ଷ୍ମୀ ପ୍ରାପ୍ତ ହଉ ବା ମୋତେ ଲକ୍ଷ୍ମୀ ଭଳି କନ୍ୟାଟେ ଦିଆଯାଉ। ସେତେବେଳେ ଠାକୁର ହସିଲେ, କହିଲେ ଖାଲି ଲକ୍ଷ୍ମୀ ନେଲେ ତ ପତନ ମନେ ମନେ। ତଥାପି ସେ ତାକୁ ବର ଦେଲେ, ଠିକ୍ ଅଛି। କିନ୍ତୁ ତାଙ୍କରି ଗର୍ଭରୁ ଲକ୍ଷ୍ମୀ ଜନ୍ମ ହେଲେ, ତାଙ୍କ ନାଁ ଦିଆହେଇଥିଲା ପଦ୍ମା, ପଦ୍ମାକ୍ଷ। ତାଙ୍କ ଝିଅ ହେଲା ପଦ୍ମା, ବୁଝିଲେ? ତାଙ୍କର ଯେତେବେଳେ ସ୍ୱୟଂବର କଲେ, ସେ ସ୍ୱୟଂବରରେ ସେ ସର୍ତ୍ତ ରଖିଲେ, ଯେଉଁ ପୁରୁଷ ନୀଳବର୍ଣ୍ଣର ହେଇଥିବ ମୁଁ ସେଇ ପୁରୁଷକୁ ମୋ ଝିଅକୁ ବାହା କରିବି। ତେଣୁ ସେଠି ଯେଉଁ ରାଜାମାନଙ୍କୁ ନିମନ୍ତ୍ରଣ ହେଲା, କାହାରି ଦେହ ନୀଳ ନଥିଲା, ତେଣୁ ସେ ଝିଅକୁ ପ୍ରଦାନ କଲେନି। ତେଣୁ ସବୁ ରାଜା ମିଳିଲେ, କାହିଁକିନା ଏତେ ସୁନ୍ଦରୀ ଥିଲା, ଏତେ ରୂପ ଗୁଣମତ ଚମତ୍କାରତା ଥିଲା, ସମସ୍ତେ କହିଲେ ଆମେ ନେବା, ମାନେ ପରସ୍ପର ଯୁଦ୍ଧ ହେଲା, ଯିଏ ଆମ ଭିତରେ ଜିତିବ ସେ କନ୍ୟାକୁ ବିବାହ ହେବ। ରାଜାକୁ ବି ମାରିଦେଲେ, ପଦ୍ମାକ୍ଷକୁ ମାରିଦେଲେ। ଏଭଳି ପରିସ୍ଥିତି ଦେଖିକି ସେ ପଦ୍ମା ଯିଏ, ସିଏ ଗୋଟେ ଅଗ୍ନି ଜାଳିକି ଅଗ୍ନିରେ ପଶିଗଲା। ସେ ଝିଅଟା ପଶିଗଲା। ଯେତେବେଳେ ପଶିଗଲା, ବୁଝିଲେ, ଇଏ ତ ଦେଖିଲେ ଭସ୍ମ ହେଇଗଲା, ଇଏ ଆଉ କ'ଣ କରିବେ? ପଳେଇ ଆସିଲେ। କିନ୍ତୁ ଥରେ ସେ ଅଗ୍ନିରୁ ବାହାରିକି ପୁନର୍ବାର ବସିଥିଲା ବେଳେ ରାବଣ ଉପରେ ଯାଉଥିଲା, ସେ ଦେଖିଦେଲା, କହିଲା ଗୋଟେ ଏତେ ସୁନ୍ଦରୀ ଝିଅ। ସେ ଓହ୍ଲେଇ ପଡ଼ିଲା ଚଟକି। ଯେତେବେଳେ ଓହ୍ଲେଇ ପଡ଼ି ତାକୁ ବିବାହ ପ୍ରସ୍ତାବ ଦେଲା, ଇଏ କ'ଣ ହେଲା, ପୁଣି ସେ ଅଗ୍ନିରେ ପଶିଗଲା। ଯେତେବେଳେ ଅଗ୍ନିରେ ପଶିଗଲା, ରାବଣ ଭାରି ଚାଲାକ ଥିଲା। ସେଠୁ ସିଏ କ'ଣ କଲା, ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଖେଳେଇଲା, ତା ଭିତରେ ସେ କେଉଁଠି ରହିଲା। ଖେଳୁ ଖେଳୁ ଦେଖିଲା ଗୋଟେ ମଞ୍ଜୁଷା ଆଉ ଗୋଟେ ଡବାଟେ ପାଇଲା। ସେ ଡବାଟା ଯେତେବେଳେ ଖୋଲିଦିଏ, ଦେଖିଲା ଯେ ତା ଦେହରେ 5ଟି ରତ୍ନ ଅଛି, ହୀରା, ନୀଳା, ମୋତି, ମାଣିକ, ପଟଳ, ଏଇଟାରେ ମୁଣ୍ଡା ଅଛି। ଆରେ ବଢ଼ିଆ, ଇଏ ତ କ'ଣ ହୀରା, ନୀଳା, ମୋତି, ମାଣିକ, ପଟଳ। ମୁଁ ଏଇଠି ଗୋଟେ କଥା କହୁଛି ଯେ ଆମେ କ'ଣ କରନ୍ତି, ଲକ୍ଷ୍ମୀକି କେମିତି ଖୋଜନ୍ତି ନା ଏଇଥିରେ ଖୋଜନ୍ତି, ସୁନାକୁ କହନ୍ତି ଲକ୍ଷ୍ମୀ, ବୁଝିଲେ କି? ନାଇଁ ନାଇଁ, ଲକ୍ଷ୍ମୀ ଡାଇରେକ୍ଟ ଖୋଜନ୍ତି ନାହିଁ। ସୁନା ଆମେ ଯେମିତି କହନ୍ତି, ରାବଣ ଠିକ୍ କହୁଛି ଯେ ଇଏ ତ ମୋତେ ଲକ୍ଷ୍ମୀ ମିଳିଗଲା, ନା ନାଇଁ, ଇଏ ତ ମୋତେ ଲକ୍ଷ୍ମୀ ମିଳିଗଲା, କାହିଁକି ହୀରା, ନୀଳା, ମୋତି, ମାଣିକ। କିନ୍ତୁ ଖୋଜୁଥିଲା କେଉଁ ପ୍ରକୃତ ଲକ୍ଷ୍ମୀ କି? ଖୁସି ହେଲା କେଉଁଥିରେ? ଏଇଥିରେ ଧନରେ ଖୁସି ହେଇଗଲା। ସେଇଠୁ ସେ ଡବାଟି ନେଇକି ମନ୍ଦୋଦରୀକି ଦେଇଦେଲା। ମନ୍ଦୋଦରୀ ଗଲେ, ରାବଣ ପଳେଇଲା। ମନ୍ଦୋଦରୀ ଖୋଲିଦିଏ, ଦେଖିଲା ଗୋଟେ ଛୁଆଟେ। ସେ ଦେଖିଲା ବେଳକୁ ତାଙ୍କ ରୂପରୁ ଦେଖିଦେଲା ତ୍ରିନୟନ ଏସବୁ, କହିଲା ଇଏ ତ ଧ୍ୱଂସର କାରଣ ଆସିଲା ରାବଣପୁରୀକି, ମାନେ ଧ୍ୱଂସ କରିବାକୁ ଆସିଲା। ମନ୍ଦୋଦରୀ ବିଜ୍ଞାନ ଥିଲା। ତେଣୁ ସେ ତାଙ୍କର ଯେଉଁ ଚାକରଙ୍କୁ କହିଲା ଯେ ଆକୁ ନେଇକି କୌଣସି ଜାଗାରେ ପୋତି ଦିଅ। କାରଣ ପ୍ରଥମରୁ ବୁଝାଉଛି ଯେ ଅଗ୍ନିରୁ ପଶୁଛି ବାହାରୁଛି, ହେଲା କି? ସେ ପଦ୍ମା ଅର୍ଥାତ୍ ଲକ୍ଷ୍ମୀ ଅଗ୍ନି ସମ୍ଭୂତା, ବୁଝିହେଉଛି ନା ନାହିଁ? ତାହେଲେ ଇଏ ତ ଯେତେବେଳେ ପୋତି ଦେଲେ, ସେ ମାଟି ତଳେ ରହିଲା। ମାଟି ତଳେ କିଏ ରହିଲେ? ଅଜନା ସମ୍ଭୂତା ଲକ୍ଷ୍ମୀ ରହିଲେ। ଅର୍ଥାତ୍ ତାଙ୍କର ଇଏ ଆମର ଅମ୍ଳଜାନ ଆବଶ୍ୟକ ନାହିଁ, କାହିଁକିନା ଯିଏ ଅଗ୍ନିରେ ପଶୁଛନ୍ତି ବାହାରୁଛନ୍ତି ତାଙ୍କ ପାଇଁ। ହଁ, ତାପରେ ସେଇ ଯେଉଁ ମଞ୍ଜୁଷାରେ ପଶିଥିଲେ ସେଠି, ସେଇଟା ହେଉଥିଲା କାହାର? ଜନକ ରାଜାଙ୍କର ଯଜ୍ଞଭୂମି। କାହାଣୀରେ ଲେଖା ହେଇଛି ସେଠି ବର୍ଷା ହେଉନଥିଲା। ତେଣୁ ଆସି ଯଜ୍ଞଭୂମି ଯେତେବେଳେ ହଳ କଲେ, ସେ ମଞ୍ଜୁଷାଟା ବାଜିଲା। ସେ ମଞ୍ଜୁଷା ଯେତେବେଳେ ବାଜିଲା, ଦେଖିଲା ଛୋଟ ଝିଅଟିଏ। ତାପରେ ସେ ନେଇକି ତାଙ୍କୁ ପାଳିଥିଲେ, ତାଙ୍କ ନାଁ ହେଇଥିଲା ସୀତା। ବୁଝି ହେଉଛି ନା ନାହିଁ? ଇଏ ଅର୍ଥରେ ବୁଝିଲ କାହାଣୀ ଅର୍ଥରେ, ଆଉ ତତ୍ତ୍ୱ ଅର୍ଥରେ ମୁଁ ବୁଝେଇଦେଲି ଦୁଇଟା। ତାହେଲେ ଆଜି ବୁଝିଗଲା ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।